ସେଇ ସାଇଜ୍ କି? ହଉ, ଠିକ ଅଛି, ଚଳିବ ଚଳିବ, ଦିଅ।
ନାଇଁ, ବିନା ଚିନି।
ନାଇଁ, ଠିକ ଅଛି।
ନାଇଁ ସାର୍, କମ୍ ଚିନି, କମ୍ ଚିନି।
ଠିକ ଅଛି, ଯାହା ଅଛି ଯାହା ଅଛି ଦିଅ।
ସାର୍, ଚିନି କମ୍।
ଠିକ। ମତେ ସେ କାଗଜ କପରେ ଦିଅ।
ଆଉ ବାକି ଚିନି ଭାଇନା?
ଦିଅ, ଚିନି ପକେଇ ନଥାନ୍ତି କି?
ନାଇଁ, କମ୍ ପକେଇଛି।
ବଢିଆ ହେଇଛି, କମ୍ ଚିନି।
ସମସ୍ତଙ୍କୁ ଦିଅ, ସବୁ ସବୁ ଦିଅ।
ଦିଅ ଟିକେ, ସୁମନ୍ତ ଭାଇକୁ ଦିଅ।
ସବୁ ଦିଅ।
ସୁମନ୍ତ ଭାଇ ପାନ ପକେଇ ଦେଇଛନ୍ତି, ସେଥିପାଇଁ ନାଇଁ କରିଛନ୍ତି। ପାନ ପକେଇ ଦେଇଛନ୍ତି, ଚାଟା କି ଦେବ?
ଭାଇନା।
ଆମେ ପିଇବାକୁ ଆଇଛୁ, ଆମେ କରିଦେବୁ, ଆମେ ନବାକୁ ଆଇଛୁ।
ଖାଇସାରିଲେ।
ଗୌତମ ନାଇଁ। ଫଟାଫଟ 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 ପକା ଦେ। ଇଆଡ଼େ ଦେ।
ତମ ନାଁ କଣ?
ଲକ୍ଷ୍ମୀ ପ୍ରସାଦ ପାଣି।
ଆଚ୍ଛା।
ଭାଇନାଙ୍କର ଅଫିସରେ ଅଛନ୍ତି ବଡ ଭାଇ ମିଶ୍ର ବାବୁ।
କେତେ ବର୍ଷ ହେଲା ଏଠି ଚା ଷ୍ଟଲ ଚାଲିଛି?
ବେଶୀ ହେଲା ହବ।
ମତେ ଆଉ ଟିକେ ଦବ?
ବିନା ଚିନି ନା, ଚିନି ଦେଇଦେବି।
ନାଇଁ, ଯେମିତି ଅଛି ସେଟା ଆଉ କାହାକୁ ଦିଅ, ମତେ ଏତିକି।
କମ୍ ଚିନି ଅଛି।
ସେଟା ଆଉ କାହାକୁ
ପକା ପକା।
ସେ ଚଲଉଛନ୍ତି ଏପର୍ଯ୍ୟନ୍ତ ଆଉ ଏଆରେ ବିଲ୍ଡିଂ କରିଛନ୍ତି। ସୌରଭ।
ନିଅ ବାବା, କେତେ ଟଙ୍କା?
ଲକ୍ଷ୍ମୀଧର ବାବୁଙ୍କ ପୁରା ନାଁଟା କଣ?
ଲକ୍ଷ୍ମୀ ପ୍ରସାଦ ପାଣିଗ୍ରାହୀ।
ଲକ୍ଷ୍ମୀଧର ପାଣିଗ୍ରାହୀ।
ଲକ୍ଷ୍ମୀ ପ୍ରସାଦ ପାଣିଗ୍ରାହୀ ଭାଇନା।
ଲକ୍ଷ୍ମୀ ପ୍ରସାଦ ପାଣିଗ୍ରାହୀ।
ଭାଇନା।
ମାନେ
ଯେତିକି ମାନେ ସାର୍ ଓଡ଼ିଶାରେ ଯିଏ ଜାଣିବେ, ସାର୍ ଦେଉପୁର ଜାଣିବେ ସୂର୍ଯ୍ୟ ହୋଟେଲ। ତାଙ୍କର ଟିଫିନ୍ କୋର୍ଟ ସାର୍।
ଏଇଟା ସୂର୍ଯ୍ୟ ଟିଫିନ ସେଣ୍ଟର।
ତାଙ୍କ ନାଁ ସାର୍ ନଥିଲା, ଛୋଟିଆ ଗୋଟେ କୁଡ଼ିଆ ଘର କରି ରହୁଥିଲେ, କିନ୍ତୁ ଷ୍ଟାର୍ଟ ହେଇଛି ସାର୍।
ସୂର୍ଯ୍ୟଟା ତାଙ୍କ ବାପା ନାଁ।
ତା ନାଁରେ
ସୂର୍ଯ୍ୟ ହୋଟେଲର ଗୋଟେ ନବ ସୂର୍ଯ୍ୟ ଟିଫିନ ସେଣ୍ଟର।
ସାର୍, ସେ ଯୋଉ ପୁରୁଣା ଦେଉପୁର ଗୋଟେ ଭଲ ହୋଟେଲ ଥିଲା ସାର୍ ସେତେବେଳେ।
ଚୁପୁଡ଼ି ଥିଲା, ପୁରା ସାରା ଲୋକ ଏଠି ଖାଇବାକୁ ଆସିବେ, ଗୋଟେ ଖାଇବେ।
ବହୁତ ବଢିଆ, ବହୁତ ବଢିଆ,
ବହୁତ ସାରା ପୁରୁଣା ହୋଟେଲ ଏଇଟା। ତାର ବାପା ଆମର
ବଢିଆ ବଢିଆ।
ତାର ଟିଫିନରେ କୁଡୁମ ଦଉଛନ୍ତି। କୁଡୁମ ସାର୍ ଗୋଟେ ଫେମସ୍।
କୁଡୁମ ମାନେ?
କୁଡୁମ ମାନେ ଛୋଟିଆଟା ଗୋଟେ
ଚିତଉ ପିଠା ସାର୍, ଚିତଉ ପିଠା।
ଚକୁଳି ସାର୍ ମୋଟା ଥିବ, ଚକୁଳିଟା ମୋଟା ଥିବ, ମୋଟା ହେଇକି, ମୋଟା ହେଇଥିବ, ଚକୁଳି ଭଳିଆ ଥିବ, ମୋଟା ହେଇଥିବ।
ଚିତଉ ପିଠା।
କୁଡୁମ।
ଫେମସ୍। ଲୋକାଲ ଭାଷାରେ କୁଡୁମ।
ତେଲୁଗୁ କଲଚର। ଗ୍ଲାସ ଇଡଲି ମାନେ କଣ?
ହଁ, ନାଇଁ, ଗ୍ଲାସ୍ ନାଇଁ ସାର୍, ଚକୁଳିକା କିନ୍ତୁ ଏତେ ମୋଟା ହେଇଥିବ।
ଚକୁଳି ନାହିଁ ସାର୍, ଇଡଲି ପିଠଉକୁ ଯୋଉ ଇଡଲି ଷ୍ଟିମ୍ରେ କରନ୍ତି, ତାକୁ ତାୱାରେ କରନ୍ତି।
ମୋଟା କର, ମୋଟା କର।
ମୋଟା
କୁଡୁମ।
କୁଡୁମ।
କୁଡୁମ ବୋଲି
ତେଲୁଗୁ ଭାଷା ସାର୍, ତେଲୁଗୁ ଭାଷା ଏଇଟା, ସାଉଥ ଇଣ୍ଡିଆ ଭାଷା ଏଇଟା ଫେମସ୍।
ତାହେଲେ ସବୁ ପିଆଜ ସବୁ ପଡ଼ିବ ଜିରା ପିଆଜ ସବୁ।
ମାନେ ସାର୍ ଦେଉପୁର ପୁରା ଫେମସ୍। କୁଡୁମ କହିଲେ ମାତ୍ର ସୂର୍ଯ୍ୟ ହୋଟେଲ ଜାଣିବେ ସାର୍।
ହେଇକି ଅଛି ନା ଟାଇମ୍ ଲାଗିବ?
ଅଛି ନା, ଅଛି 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 ଅଛି।
ରେଡି ରେଡି। ରେଡି।
ଏ କୁଡୁମ ମିଳିବ କି? କୁଡୁମ ମିଳିବ କେବେ?
ଅଛି ଅଛି।
ହଁ।
ଗୋଟେ କୁଡୁମ, ଗୋଟେ କୁଡୁମ
କାନ ଦେଖିବା ଗୋଟେ
କାର୍ତ୍ତିକ।
ଏଇଠିକି ଆଣ।
କୁଡୁମଟା ଗୋଟେ
ହଁ, ଆଣୁଛନ୍ତି ଆଣୁଛନ୍ତି, ଟିକେ ସ୍ପେଶାଲ କରି ଆଣ କୁଡୁମଟା।
Sir, famous sir. Sir Koraput ଜାଣିବେ କୁଡୁମ, ସୂର୍ଯ୍ୟ ହୋଟେଲ କୁଡୁମ ବୋଲି ସମସ୍ତେ ଜାଣିବେ
ନାଇଁ ନାଇଁ, କୁଡୁମଟା ଖାଇବାକୁ ପଡିବ ତାଙ୍କର।
Sir, famous.
ଶୁଣ, ତାଙ୍କର ଗୋଟେ କୁଡୁମ। ହଁ, ଏଠି ଦେଖ କେତେ ବଢିଆ ସବୁ କ୍ଲିନ୍ କ୍ଲିନ୍ କରିକି ରଖିଛନ୍ତି। ୱେଷ୍ଟ ବାସ୍କେଟ ଠିକ ସେ ଫଟୋ।
ସାଇଡ୍ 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 ସବୁ 22ଟା ଜାଗା କରିଥିଲା।
ସାଇଡ୍ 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 ସାଇଡ୍। ଏଇଟା କୁଡୁମ।
କୁଡୁମ ସାର୍।
ଗୋଟେ ଚାମଚ କି କଣ ଗୋଟେ ଦବ?
ଚାମଚ।
ରାଜା ମୋବାଇଲ ରାଜା।
ଆଉ ଗୋଟେ ପ୍ଲେଟ୍ ଆଣ, ଆଉ ଗୋଟେ ପ୍ଲେଟ୍।
ଏଇଟା କୁଡୁମ।
ରାଜା।
ହଁ, ସାର୍ ଆଉ ଗୋଟେ ପ୍ଲେଟ୍ କରିଦିଅ ଆଉ ଗୋଟେ ପ୍ଲେଟ୍ ଆଣିବ
ହଁ, ଏଇଠିକି ଆସିଥିଲେ, ସୂର୍ଯ୍ୟ ହୋଟେଲକୁ ଆସିଥିଲେ ଆଉ
ଆଉ ଗୋଟେ ପ୍ଲେଟ୍ ଆଣ,
କୋରାପୁଟ?
ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ
ମାଗୁନାହାନ୍ତି ଏଠୁ।
ସାର୍
ଦିଅ।
ନାଇଁ।
ଆଉ ଗୋଟେ ପ୍ଲେଟ୍ ସାର୍ ସାର୍ ସାର୍
ଭାଇନା ହେଲା ଆମର ସବ୍ ଡିଭିଜନ ଏଥଲେଟ୍ ସେକ୍ରେଟାରୀ ନବୀନ ନାୟକ।
ହୁଁ, ବଢିଆ। ତୁ ବେଶୀ ଦେଇଦେବେ।
ସାର୍ ଏଇଟା ସାର୍ 2 ଦିନଟା ସିଜନ ସାର୍, ଆକୁ ଆଉ ବାସି ନାହିଁ। ତେଲ ଫଲ ସବୁ ଆଜି କରିବେ, ଆଜିକା କ୍ଲୋଜ୍ କରିଦିଏ ତାର।
ଆଉ ଗୋଟେ ସ୍ପେଶାଲ ଅଛି ସାର୍, ମୁଗ ଡାଲିରେ ଯୋଉ ଚକୁଳି କରନ୍ତି, ପେସରେଟ।
କଣ
ତେଲୁଗୁ ଲାଙ୍ଗୁଏଜ।
ସାର୍ ତେଲୁଗୁ ବନଉଥା ସାର୍, ତେଲୁଗୁ ଲାଙ୍ଗୁଏଜ
ସାର୍, ଟେଷ୍ଟ ଅଛି ସାର୍?
ବେସର ବେଶୀ ହେଇଯିବ।
ସାର୍, ଏଇଟା କେମିତି ଅଛି ଟେଷ୍ଟ?
ବଢିଆ।
ଟିକେ ଚଟଣି ଟିକେ ଆଣ
ଏ ଦେଖନ୍ତୁ ସାର୍, ସିଏ ତାଙ୍କର ବିଲ୍ଡିଂ ଫିଲ୍ଡିଂ ତ କଲେଣି, ମାନେ ଇକୋନୋମିକାଲି his ଭାଇବୁଲ, କିନ୍ତୁ ତାଙ୍କର ଯୋଉ କୌଳିକ ବୃତ୍ତି ବାପାଙ୍କର ସେ ତାଙ୍କୁ ବଜାଇ ରଖିଛନ୍ତି, ଚା ଦୋକାନ ବି କରିଛନ୍ତି। ଆଉ ବିଷୟରେ କଣ କହିବେ ସାର୍?
ମୁଁ କହିବି,
ସାର୍।
ଏଇଟା ଗୋଟେ ଉଦାହରଣ। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯୋଉ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି ଯେ ଚାକିରି ଖୋଜିବା ଜାଗାରେ ନିଜେ ନିଜେ ଉଦ୍ୟମ କର, ଲୋକଙ୍କୁ ଚାକିରି ଦିଅ। ଏଠି ଲକ୍ଷ୍ମୀ ଭାଇଙ୍କର ଏଇଟା ଗୋଟେ ବଢିଆ ଉଦାହରଣ ଯେ କୁଡ଼ିଆରୁ ଆରମ୍ଭ କରିକି ତାଙ୍କ ବାପାଙ୍କ ଟାଇମରୁ ଯୋଉ ଚାହା ଷ୍ଟଲଟା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି, ଏତେ ଭିଡ଼ ହଉଛି, ଲୋକ ପସନ୍ଦ କରୁଛନ୍ତି, ତାକୁ ନେଇକି ହୋଟେଲ, ସପିଂ କମ୍ପ୍ଲେକ୍ସ ଏତେ ଜିନିଷ କରିସାରିଲେଣି। ଏଇଟା ଗୋଟେ ଉଦାହରଣ ଯେ ଭାରତର ଯୁବକମାନେ ନିଜ ଉଦ୍ୟମରେ ବହୁତ କିଛି କରିପାରିବେ ଚାହିଁଲେ, ଏବଂ ହଉଛି ବି ବିଭିନ୍ନ ଜାଗାରେ।
ଆତ୍ମନିର୍ଭରଶୀଳ।
ସାର୍, ଟିକେ
ଓଡ଼ିଶାରେ ମଧ୍ୟ ଏଇଟା ବେଶୀ ହବା ଉଚିତ। ଏଇଟା ମତେ ଦେଖିକି ବହୁତ ଖୁସି ଲାଗୁଛି।
ଆତ୍ମନିର୍ଭରଶୀଳ ଯୋଉ ଭାରତ କଥା,
ଏଇଟା ଆତ୍ମନିର୍ଭର ଭାରତର ଗୋଟେ ବହୁତ ବଢିଆ ଉଦାହରଣ।
ଆଉ ଯୋଉ ସ୍ୱଚ୍ଛ ଭାରତ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ଦେଖୁଛନ୍ତି ଏଠି ଡଷ୍ଟବିନ୍ ଅଛି। ହଁ, ତାକୁ ସାର୍ କଣ?
ମୁଁ କହୁଥିଲି ଏଇଟା ଦେଖନ୍ତୁ, ଏଇଟା ଆମେ ଯେତେବେଳେ ବିଦେଶରେ ଦେଖୁ, ସିଙ୍ଗାପୁରରେ, ଲଣ୍ଡନରେ କେତେ ସାଫ ସୁତୁରା ଥାଏ ସବୁ।
ହଁ।
ସେଇଥିପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ, ଲୋକଙ୍କୁ ରୋଗ ବି ହୁଏ ନା। ଏଠି ଲକ୍ଷ୍ମୀ ଭାଇ ଯୋଉ ଭଳିଆ ଏଠି ରଖିଛନ୍ତି, ପୁରା ସଫା ସୁତୁରା, ଏଠି ୱେଷ୍ଟ ପକେଇବା ପାଇଁ ଅଲଗା, ଏଇଟା ଏକଦମ ଭଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରିଛନ୍ତି। ଦେଖିକି ମତେ ଭଲ ଲାଗୁଛି।
Jeypore sir, Koraput district actually sir, ସାର୍, ଯେତିକି ସରକାରଙ୍କ ଯୋଜନାରୁ ଯେତିକି ଦୂର ରହୁଛି, ନେତାମାନଙ୍କ ଠାରୁ ବି ସେତିକି ଦୂର ରହୁଛି। କାଁ ଭାଁ ଇଲେକ୍ସନ ଟାଇମରେ ନେତା ଆସୁଛନ୍ତି। କିନ୍ତୁ ସାର୍, ଆପଣ ଜୟପୁରରେ ଖାସ କରିକି ସାର୍, ଆପଣ ବହୁତ ଥର ଜୟପୁର ଆସନ୍ତି ଆଉ ଖାସ କରି ଆପଣଙ୍କର ଲଗାବ ଅଛି ଜୟପୁରରେ। ତାର ଉପରେ କ'ଣ କହିବେ ସାର୍? କ'ଣ ଅଛି ସାର୍ ଜୟପୁରରେ ଯେ ଆପଣଙ୍କୁ ଟାଣି ଆଣୁଛି?
ଦେଖନ୍ତୁ, ମୁଁ ପିଲାଦିନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଥିଲି।
ତମେ ଟିକେ ଆଗକୁ ଆସିବ ନହେଲେ।
ଆଜ୍ଞା, ମୁଁ ଦେଇଦିଅ।
ମୋ ବାପା ମା ଥେରୁବାଲିରେ ଯୋଉ ସଂସ୍ଥାଟି ଆରମ୍ଭ କରିଥିଲେ, ଆଜିକାଲି ରାୟଗଡ଼ା ଜିଲ୍ଲା ହେଇଗଲାଣି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଆଡ଼େ ବୁଲିଛି, ସବୁ ସ୍ଥାନ ଦେଖିଛି।
ଆଉ ତିନିଟା କରି ଚା ଦିଅ।
ଭାରତୀୟ ଜନତା ପାର୍ଟିର ଗୋଟେ ଖାସିୟତ ହେଉଛି ଯେ ଆମେ ସବୁ
ନିଅ ଗୌରୀ ଭାଇ, ଚିନି ପଡୁଛି ଗୌରୀ ଭାଇ।
ରାଷ୍ଟ୍ରବାଦୀ, ଆମେ ଦେଶକୁ ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟିର 18 କୋଟି କାର୍ଯ୍ୟକର୍ତ୍ତା। ଏଇଟା ବହୁତ ଦଶନ୍ଧି ହେଲା ଆମର ନେତାମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିକି ଦଳକୁ ଏଇ ସ୍ତରକୁ ଆଣିଛନ୍ତି, ପୃଥିବୀର ସବୁଠାରୁ ବଡ଼ ଦଳ। ଏବଂ ଆମେ ଏକମାତ୍ର ଦଳ ଯିଏ ବିଶ୍ୱାସ କରେ ଯେ ଆଗ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ସ୍ୱୟଂ। ତେଣୁକରି କେବଳ ନିର୍ବାଚନ ବେଳେ ନୁହେଁ, ସବୁଆଡ଼େ ଆପଣ ଦେଖିବେ ଭାରତରେ ଯୋଉଠି ଆମେ ଅଧିକାଂଶ ପ୍ରଦେଶରେ ଏବେ ସରକାର କରିସାରିଲୁଣି। ପ୍ରତି ବର୍ଷ, ବର୍ଷ ସାରା, ପ୍ରତି ମାସ, ପ୍ରତି ସପ୍ତାହ କିଛି ନା କିଛି ଅଭିଯାନ ନେଇକି ଆମେ ଲୋକଙ୍କ ପାଖକୁ ପଳଉଛୁ। ସେଇ ସ୍ପିରିଟରେ ଓଡ଼ିଶାରେ ମଧ୍ୟ ଆମେ କାମ କଲୁଣି ଏବଂ ତାର ଫଳାଫଳ ଧୀରେ ଧୀରେ ମିଳୁଛି।
ଶିବ ଭାଇ।
ଆଗାମୀ ଦିନରେ ନିଶ୍ଚୟ ତାର ସଫଳତା ଆପଣ ଦେଖିବାକୁ ପାଇବେ।
ସାର୍, ଆପଣଙ୍କୁ ନେଇ ବି ବହୁତ, ସାର୍, ଆପଣଙ୍କୁ ନେଇ ବି ଚର୍ଚ୍ଚା, ଆପଣ ପୁଣି ଥରେ କେନ୍ଦ୍ରାପଡ଼ାରୁ ଲଢ଼ିବେ ନା କ'ଣ ଆପଣଙ୍କର ପ୍ଲାନିଂ ଅଛି?
ଆମେ ଯିବା।
କାହିଁକିନା ଇଲେକ୍ସନ ଆଉ
ମୁଁ ଦଳର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋତେ ଦଳୀୟ କାର୍ଯ୍ୟକ୍ରମ ଦିଆହେଇଛି ବିଭିନ୍ନ ଜାଗାରେ, ଆସାମରେ, ଦିଲ୍ଲୀରେ, ଦେଶର ବିଭିନ୍ନ ପ୍ରଦେଶରେ ମୁଁ ଯାଇକି ଦଳ ପାଇଁ କାମ କରୁଛି। ଓଡ଼ିଶା ମୋ ନିଜ ହୋମ୍ ଷ୍ଟେଟ୍, ଓଡ଼ିଶାରେ ନିଶ୍ଚୟ କାମ କରିବି। ଦଳ ମୋତେ ଯୋଉ ଦାୟିତ୍ୱ ଦେବ।
ସାର୍, ଦିଲ୍ଲୀର ମେୟର ଇଲେକ୍ସନ ନେଇକି ଯୋଉ ଆମ୍ ଆଦମୀ ପାର୍ଟି ଯୋଉ ଅଭିଯୋଗ କରୁଛି, କ'ଣ କହିବେ ସାର୍?
ଆମ୍
ଆପଣ ଅଛନ୍ତି, ଦିଲ୍ଲୀ ପ୍ରଭାରୀ ଅଛନ୍ତି,
ଆଦମୀ ପାର୍ଟି ଯେଡ଼େ ଯେଡ଼େ ଠକୁଆ, ଆପଣମାନେ ନିଜେ ତାକୁ ଏକ୍ସପୋଜ କରିବା କଥା।
ଓଡ଼ିଶାରେ ବି ସାର୍। ଭାଇ, କ'ଣ ଲାଗିଲା? ସାଂସଦ ବୈଜୟନ୍ତ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆସିଲେ, ଚା ପିଇଲେ, କେମିତି କ'ଣ ଲାଗିଲା କୁହନ୍ତୁ?
ଭଲ ଲାଗିଲା, ଭଲ ଲାଗିଲା, ବେଶୀ ବହୁତ ଭଲ କଥା କହିଲେ, ଖୁସି ଲାଗିଲା।
ହେଁ, ବହୁତ ପ୍ରଶଂସା କରୁଥିଲେ, କ'ଣ କହିଲେ? ଖୁସି ଲାଗିଲା? ଆଗରୁ ଦେଖିଥିଲେ ବୈଜୟନ୍ତ ବାବୁ କେବେ ନା ନାଇଁ?
ନାଇଁ, ଦେଖିନି, ଟିଭିରେ ଏକା ଦେଖିଛି,
ହଁ, ଆଜି ପାଖରୁ ଦେଖିଲେ, ଚା ପିଇଲେ, କ'ଣ ଲାଗିଲା?
ପାଖରୁ ଦେଖିଲେ। ହଁ, ଭଲ ଲାଗିଲା, ମିଶିକିନା ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଭଲ ଇଏ ବି, ବ୍ୟବହାର ବି ଭଲ।